ରାୟଗଡ଼ା ବ୍ଲକ ଅନ୍ତର୍ଗତ ପେଣ୍ଟାସ୍ଥିତ ଗ୍ରୀନ୍ ଭ୍ୟାଲି ପବ୍ଲିକ ସ୍କୁଲ ପକ୍ଷରୁ ଜେଜେମା ଜେଜେବାପା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ମହିଳା ସମାଜସେବୀ ଜୟା ଥାକର ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି, ଜେଜେମା ଜେଜେବାପା ପରିବାରର ମୁଖ୍ୟ ଭାବେ ସର୍ବଦା ପୂଜନୀୟ। ଏଣୁ ପିଲାମାନେ ତାଙ୍କ ପାଇଁ କିଛି ସମୟ ଦେବା ସହ ତାଙ୍କ ସ୍ନେହ ଆଦର ପାଇବା ଦରକାର। ଏହି ଅବସରରେ 50 ଜଣ ଜେଜେମା ଜେଜେବାପାଙ୍କୁ ସେହି ସ୍କୁଲରେ ପଢୁଥିବା ନାତି ନାତୁଣୀମାନେ ଫୁଲ ଚନ୍ଦନ ଦେଇ ପୂଜାର୍ଚ୍ଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃଦ୍ଧାଶ୍ରମ ନାମକ ଏକାଙ୍କିକା ମଞ୍ଚସ୍ଥ କରାଯାଇ ସମାଜରେ ବୟସ୍କଙ୍କୁ କିପରି ଅନାଦର ନ କରି ଶ୍ରଦ୍ଧାର ସହ ଯତ୍ନ ନେବା ତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶିକ୍ଷାବିତ୍ ନୀଳାମ୍ବର ମିଶ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍କୁଲର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ହୋତା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଶ୍ରୀ ଗିରି, ଶିକ୍ଷୟିତ୍ରୀ କେ ବୁଜି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସଂଯୋଜକ ପ୍ରମୋଦ କୁମାର ସାମଲ ପରିଚାଳନା କରିଥିଲେ। ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ପବିତ୍ରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।